ରାଜଶ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଓସିଏର ଚୟନ ପ୍ରକ୍ରିୟାକୁ ନେଇ ଉଠାଇଲେ ପ୍ରଶ୍ନ। ଭାଇଙ୍କ ଅଭିଯୋଗ, ପଇସା ଦେଇ ହେଇଛି ଖେଳାଳି ଚୟନ। ବାଦ ପଡ଼ିବା ପରେ ପ୍ରତିବାଦ କରିଥିଲା ଭଉଣୀ। ଝିଅକୁ ମାରି ଦିଆଯାଇଥିବା କହିଲେ ମା। ଆରମ୍ଭ ହେଲା ହକି ବିଶ୍ୱକପ୍ ମହାସମର। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ଦିନରେ ଖେଳାଯିବ ଚାରୋଟି ମ୍ୟାଚ୍। ସନ୍ଧ୍ୟାରେ ସ୍ପେନ୍କୁ ଭେଟିବ ଭାରତ। କଟକ ଟାଙ୍ଗି ଟୋଲଗେଟ୍ ନିକଟରୁ 80 ଲକ୍ଷ ଟଙ୍କା ଜବତ। ଗଞ୍ଜେଇ ସନ୍ଦେହରେ ଯାଞ୍ଚ ବେଳେ ବସ୍ରୁ ମିଳିଲା ଲକ୍ଷାଧିକ ଟଙ୍କା। ଟଙ୍କା ଭର୍ତ୍ତି ଥିବା ଚାରୋଟି ପେଟି ସୁନା ବ୍ୟବସାୟୀଙ୍କର ହୋଇଥିବା ସୂଚନା। ଜେଲରୁ ମୁକୁଳିବା ପରେ ମେଡିକାଲରେ ପ୍ରସୂତିଙ୍କ ମୃତ୍ୟୁ। 14 ଦିନ ପରେ ଜାମିନରେ ଆସିବା ପରେ ଶିଶୁପୁତ୍ର ଜନ୍ମ ଦେଇ ଆଖି ବୁଜିଲା ମା। ଶିଶୁପୁତ୍ର ଗୁରୁତର। ଆନ୍ଦୋଳନ ବେଳେ ରାୟଗଡ଼ାର ସୁଲବତୀ ନାୟକଙ୍କୁ ଉଠାଇ ନେଇଥିଲା ପୋଲିସ। ଆରମ୍ଭ ହେଲା ବିଶ୍ୱର ଦୀର୍ଘତମ ନଦୀ ବିହାର ଗଙ୍ଗା ବିଲାସ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀରୁ ବାଂଲାଦେଶ ଦେଇ ଆସାମର ଡିବ୍ରୁଗଡ଼ ପର୍ଯ୍ୟନ୍ତ ଚାଲିବ କ୍ରୁଜ୍। 51 ଦିନରେ ବିଭିନ୍ନ ଐତିହାସିକ ସ୍ଥାନ ବୁଲିବେ ଯାତ୍ରୀ। ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଭାଙ୍ଗି ଯାଇଛି ଗଜଦନ୍ତ ରତ୍ନ ପଲଙ୍କ। ଛାଡ଼ିଗଲାଣି ରୂପା ଚାଦର, ଘୋରି ହୋଇଗଲାଣି ଗଜଦନ୍ତ। ସମସ୍ତେ ଜାଣିଥିବା ସତ୍ତ୍ୱେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆଣିଲେ ସେବାୟତ ପରିଚାଳନା କମିଟି ସଦସ୍ୟ। ବିଦେଶୀଙ୍କୁ ଚକା ନୟନ ସହ ଆଖି ମଳାଇବାକୁ ମିଳୁ ଅନୁମତି, ପ୍ରସ୍ତାବ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସେବାୟତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କୁ କଲେ ନିବେଦନ।